ସାବିତ୍ରୀ କାଲି ଅଛି। କରୋନାର ତ ଭୟାବହତାରେ ସାବିତ୍ରୀ ଏମିତି ଭିଡ଼ ଆପଣ ଦେଖୁଛନ୍ତି, ମାର୍କେଟ ତ ବହୁତ ଭିଡ଼ ଅଛି, ପ୍ରାଇସ୍ ବି ବହୁତ ହାଇ। ଆଉ ଇଆଡ଼େ ବନ୍ୟା, ଇଆଡ଼େ କରୋନା, ସମସ୍ତେ ମଣିଷକୁ ପୁରା ହତାଶ କରିଦେଉଛି। ତଥାପି ସାବିତ୍ରୀ ବ୍ରତ ପାଳନ କରିବାକୁ ପଡ଼ିବ, ଯେହେତୁ କି ଆମ ଓଡ଼ିଶାର ଏହା ପୂର୍ବତନ ପରମ୍ପରା। କିଛି ନହେଲେ ବି ଗୋଟେ ଦିନ ଯେମିତି ହେଲେ ବି ଆମକୁ ପାଳିବାକୁ ପଡ଼ିବ। ସେଇଥିପାଇଁ ଲୋକମାନେ ଅଳ୍ପ ହଉ କି ବହୁତ, ଯାହାର ଶକ୍ତି ମତେ ଆସୁଛନ୍ତି ନିଜର ନିଜର ସାବିତ୍ରୀ ବ୍ରତ ପାଇଁ ଜିନିଷ ନେବା ପାଇଁ।
ଆପଣ କ'ଣ ସବୁ କିଣାକିଣି କରିଛନ୍ତି ଆଜି?
କେବଳ ଶାଢ଼ୀ ହିଁ ନେଇକି ଆସିଛୁ। ଫଳମୂଳ ତ ସେମିତି ବହୁତ ରେଟ୍, ବାହାରୁ ଯେହେତୁ ଆସୁନି, ପ୍ରାଇସ୍ ବି ବହୁତ। ଯେତିକି ଶକ୍ତି ମତେ କିଣା ହେଉଛି। ଆଉ ପାଳନ ଯେମିତି ହେଲେ କରିବାକୁ ପଡ଼ିବ, ଆଉ କ'ଣ କରିବୁ।
ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ବର୍ଷକୁ ଥରେ ଯେଉଁ ଆସେ ସାବିତ୍ରୀ ବ୍ରତ, ତାହାକୁ ପାଳନ କରିବା ପାଇଁ ସଧବାମାନେ ଏବେ ସମସ୍ତ ପ୍ରକାର ଫଳମୂଳ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ମଧ୍ୟ କିଣିବାରେ ବ୍ୟସ୍ତ। ଯେତେ ବି ରାଉରକେଲାର ବାସିନ୍ଦା ଅଛନ୍ତି, ସମସ୍ତେ ଘରୁ ବାହାରକୁ ଆସିଛନ୍ତି ଏବଂ ଯେତେ ପ୍ରକାର ଫଳମୂଳ ରହିଛି, ଯେତେବେଳେ କୁହାଯାଉଛି ପ୍ରକୃତିରୁ ଯେତେ ପ୍ରକାର ଫଳମୂଳ ମିଳିଥାଏ ତାହା ସମସ୍ତଙ୍କୁ ଭୋଗ ହିସାବରେ ପୂଜା କରାଯାଇଥାଏ। ସଧବାମାନେ ନିଜର ସ୍ୱାମୀଙ୍କ ପାଇଁ ଏ ଗୋଟିଏ ଦିନ ପାଇଁ ଏ ବ୍ରତ ରଖିଥାନ୍ତି, ଯାହାକୁ ସାବିତ୍ରୀ ବ୍ରତ କୁହାଯାଇଥାଏ। ପ୍ରତ୍ୟେକ ଆମର ପ୍ରକୃତିରୁ ଯାହା ବି ମିଳିଥାଏ, ସପୁରୀ କୁହନ୍ତୁ, ଆମ୍ବ କୁହନ୍ତୁ, ପଣସ କୁହନ୍ତୁ, ତାପରେ ଆପଣଙ୍କର ଜାମୁକୋଳି କଥା କୁହନ୍ତୁ, ଯେତେ ପ୍ରକାରର ଫଳମୂଳ ରହିଥାଏ ସମସ୍ତ ଫଳମୂଳକୁ ଆଣି ଏବଂ ପୂଜା କରିଥାନ୍ତି। ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା ଏବଂ ଏ ସାବିତ୍ରୀ ବ୍ରତ ପାଳନ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଅମ୍ଫାନ ବାତ୍ୟା ସମଗ୍ର ଓଡ଼ିଶାକୁ ମଧ୍ୟ ଚିନ୍ତାରେ ପକାଇଥିଲା। ପୂର୍ବ ଓଡ଼ିଶାର ପ୍ରାୟ 12ଟି ଜିଲ୍ଲା ମଧ୍ୟ ଏଥିନେଇ କ୍ଷତିଗ୍ରସ୍ତ ମଧ୍ୟ ହେଇଛି, କିନ୍ତୁ ସଧବାମାନଙ୍କ ମନରେ କେଉଁଠି ଟିକିଏ ବି ଭୟ ବା ଆତଙ୍କ ସୃଷ୍ଟି କରିପାରି ନାହିଁ।
सर, इसमें आपका कुसुम जितना 20 प्रकार का फल लगता है पूजा में, उसमें आपका कुसुम आएगा, चेरी आएगा और भी कई प्रकार का फल होता है जो कि आधे ज़्यादा जंगली होते हैं। लॉकडाउन के चक्कर में जो फल आते हैं बाहर से, जिसको आप जानते हैं, जैसे बहुत लोग जानते हैं, वो सब नहीं आ पाया। और इसके चक्कर में हम लोग जो है जंगली फल जितना हो सकता है, ताकि जो यहाँ के पूजा करेंगे उनके लिए पूरा हो सके, वो चक्कर में हम लोग 20 प्रकार का फल लाए। लॉकडाउन के चक्कर मार्केट डाउन है, तो आप जैसे पिछले साल हो गया था उसमें बहुत भीड़ होता था, आप देख सकते हैं इसमें उतना भीड़ हो नहीं रहा। डर तो है, लेकिन क्या कहें, पूजा होता है, मन में श्रद्धा वो भी चल रहा है, लेकिन मार्केट जो है वो डाउन है थोड़ा।
ରେଟ୍ ବଢ଼ିଯାଇଛି, ବହୁତ ରେଟ୍ ବଢ଼ିଯାଇଛି। ଆଉ ହେଲେ କ'ଣ ହେବ, ସାବିତ୍ରୀ ପାଇଁ କିଣିବାକୁ ବାଧ୍ୟ, କିନ୍ତୁ ରେଟ୍ ବଢ଼ିଛି, ସବୁ ଜିନିଷର ରେଟ୍ ବଢ଼ିଛି। ଦେଖିବି ରେଟ୍ ହିସାବରେ ଡିପେଣ୍ଡ କରୁଛି କିଣିବି କି ନାହିଁ। ନା, ପରମ୍ପରା ଅଛି, ପୂଜା କରିବୁ ଯେମିତି ହେଲେ ବି।
ହଁ, ଏଇଟା ତ ପ୍ରକୃତ ନିୟମ ଟିକେ କରିବା କଥା, ପାଳନ କରିବା କଥା, ଗୋଟେ ଦିନ ଅମାବାସ୍ୟା ପାଳନ କରିବା କଥା। ଆଉ ସେଥିପାଇଁ କରାହେଉଛି, କିଣା ହେଉଛି। ଆଉ ସବୁ ଠିକ୍ ଅଛି, କରୋନା ପାଇଁ କିଛି ଅସୁବିଧା ହେଇନି। ସବୁ ପରିବାପତ୍ର ଠାରୁ ଫଳମୂଳ ସବୁ ଠିକ୍ ଅଛି। ଆଗରୁ ଆହୁରି ରେଟ୍ ହେଉଥିଲା, ଏ ବର୍ଷ ଆହୁରି ଭଲ ଶସ୍ତାରେ ଅଛି।